ନନ୍ଦକିଶୋର ଭୂୟାଁ।
କ'ଣ କହିବେ, ଆଜି 4 ଦିନ ହେଲାଣି ବସିଲେଣି, ନିଜ ନ୍ୟାଯ୍ୟ ଦାବି ସାଲେପୁରିଆଙ୍କ ହକ୍ ଲଢ଼େଇ ଲଢ଼ୁଛନ୍ତି, କ'ଣ ଏବେ ରହୁଛି ଆଗାମୀ?
ଗୋଟେ ଦୀର୍ଘ ଦିନର ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ସବୁ ସମସ୍ୟା ଦେଖାଦେଉଛି, ଏ କଥାକୁ ସରକାରଙ୍କୁ, ସ୍ୱାସ୍ଥ୍ୟ ବିଭାଗକୁ ଆମେ କ୍ରମାଗତ ଭାବେ ଅବଗତ କରାଇ ଆସୁଛୁ। ବିଗତ 8/9/2025ରେ ମଧ୍ୟ ଆମେ ସାଲେପୁର ସିଏଚ୍ସିରେ ଧାରଣାରେ ବସିଥିଲୁ। Additional medical officer, additional CDMO ସେ ଧାରଣା ସ୍ଥଳକୁ ଆସିଥିଲେ ଏବଂ ଗୋଟେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ବର୍ତ୍ତମାନ କାମ ଚଳାଇବା ପାଇଁକା ଠିକା ଡାକ୍ତର 6 ଜଣଙ୍କୁ ନିଯୁକ୍ତି ଦେଉଛୁ ଏବଂ ପରବର୍ତ୍ତୀ ସମୟରେ ମାସେ 2 ମାସ ଭିତରେ ଆମେ ଏଠି ଆବଶ୍ୟକ ଅନୁସାରେ ସର୍ବନିମ୍ନ 2-4 ଜଣ ସ୍ଥାୟୀ ଡାକ୍ତରଙ୍କୁ ନିଯୁକ୍ତି ଦେବୁ। କିନ୍ତୁ ନିଶ୍ଚିନ୍ତ କହିଲେ ମାହାଙ୍ଗାରେ ସ୍ଥାୟୀ ଡାକ୍ତରମାନେ ନିଯୁକ୍ତି ହେଲେ, କିନ୍ତୁ ସାଲେପୁରକୁ ସ୍ଥାୟୀ ଡାକ୍ତର ଦେଲେ ନାହିଁ ଏବଂ ଯେଉଁ ଅସ୍ଥାୟୀ ଡାକ୍ତରମାନେ ସାଲେପୁରରେ ନିଯୁକ୍ତ ହୋଇଥିଲେ, ସେମାନେ ମାସେ 2 ମାସ ଭିତରେ ପଳେଇଲେ। ଯାହା ଅବସ୍ଥା ଥିଲା ସେଇଆ ଅବସ୍ଥା। ଏ କଥାକୁ ମଧ୍ୟ ଆମେ ପରବର୍ତ୍ତୀ ସମୟରେ କର୍ତ୍ତୃପକ୍ଷକୁ, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏସବୁ ଖବର ଜଣାଇଥିଲୁ। ସେମାନେ ଦୀର୍ଘ ଦିନ ଧରି କୌଣସି ତାର ପ୍ରତିକାର ନ କରିବାରୁ ଆମେ ଜିଲ୍ଲାପାଳ କଟକକୁ ଗୋଟେ ଦାବିପତ୍ର ଦେଇ ଆମେ 4 ଦିନ ହେବ ଏଠି ଧାରଣାରେ ବସିଛୁ। ଗତକାଲି CDMO Cuttack ଆମ ପାଖକୁ ଆସିଥିଲେ। ପ୍ରଥମେ ସିଏ ମେଡ଼ିକାଲ ବିଲ୍ଡିଂ ଭିତରୁ ପଶିଲେ ଏବଂ ପଦାକୁ ବାହାରିଲେ ଯେ ଆମେ ଯେତେବେଳେ କହିଲୁ ଯେ ଏଠି ଆମର ଯେଉଁ ସମସ୍ୟା, ଦୁଇଟି କାରଣରୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସମସ୍ୟା ବଢ଼ିଛି। ପ୍ରଥମ କଥା ହେଲା, ଆର ମ୍ୟାନେଜମେଣ୍ଟ କରିବା ପାଇଁକା, ଆର ପରିଚାଳନା ପାଇଁ ଜଣେ ସ୍ଥାୟୀ ସୁପରିଟେଣ୍ଡେଣ୍ଟ ଦରକାର। ଯେହେତୁ ପ୍ରପର ମ୍ୟାନେଜମେଣ୍ଟ ଏଇଠି ହେଇପାରୁନି, ତେଣୁ ବିଭିନ୍ନ ଅବ୍ୟବସ୍ଥା ଏଠି ଲାଗୁ ରହୁଛି। ଦ୍ୱିତୀୟ କଥା ହେଉଛି, ଏଠି ଅତ୍ୟାବଶ୍ୟକ ଦୁଇ ତିନିଟି ବିଭାଗର ବିଶେଷଜ୍ଞ ଡାକ୍ତର ଦରକାର। ଗାଇନିକ୍, ସର୍ଜରୀ, ମେଡ଼ିସିନ ଭଳି ବ୍ୟବସ୍ଥା ଏଠି ନଥିବାରୁ ରୋଗୀମାନେ ଏଠି ସେବା ପାଉନାହାନ୍ତି। ଏଇଭଳି ଅବସ୍ଥା ଚାଲିଛି। ତେଣୁ ଏ କଥା ଯେତେବେଳେ ଆଲୋଚନା କଲୁ, ସେଠି CDMO madam କହୁଛନ୍ତି, ଯିଏ ଗାଇନିକ୍ ଡାକ୍ତର ଯାହାକୁ ଆପଣ କହୁଛନ୍ତି, ସିଏ BPHO ଅଛନ୍ତି, ସିଏ ଆପଣଙ୍କ ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ଅଛନ୍ତି। ସିଏ ଗୋଟେ ସହାନୁଭୂତି ଭାବେ, ସହାନୁଭୂତି ଦେଖାଇ ଏଠି ଯେଉଁ ଗାଇନିକ୍ କେସ୍କୁ ସେ ଏଠି ରୋଗୀକି ଦେଖୁଛନ୍ତି। ଆମେ କହିଲୁ, ନାଇଁ ମ୍ୟାଡ଼ାମ୍, ସେ କଥା ନାହିଁ, ସେଠି ସହାନୁଭୂତି କାହାକୁ ଦେଖାଇବା ଉଚିତ ନୁହେଁ, ଆମକୁ ଡାକ୍ତର ଦେବା ଉଚିତ। କିନ୍ତୁ ଏ କଥାକୁ ସେ ଭିତରେ ବସିଲେ ଏବଂ ଭିତରୁ ଟ୍ରେଣ୍ଡ ହେଇକି ଆସିଲେ। ସେ ନୂଆ CDM, ସେ କିଛି ଜାଣିନାହାନ୍ତି, ଅବସ୍ଥା ବୁଝିନାହାନ୍ତି। ଏଠି ଜଣିଏ ଡାକ୍ତର ତିନୋଟି ବିଭାଗକୁ, ତିନୋଟି ବ୍ୟବସ୍ଥାକୁ କିଣିକି ପକେଟରେ ରଖିଛନ୍ତି ଯେ କେଉଁଥରେ କେଉଁ ବ୍ୟବସ୍ଥା ପରିଚାଳନା କଲେ ପୁରା କଣ୍ଟ୍ରୋଲଟା ପକେଟରେ ରହିବ, କେଉଁ ବ୍ୟବସ୍ଥା ପରିଚାଳିତ ହେଲେ ପକେଟରେ ରହିଲେ ରୋଗୀମାନଙ୍କୁ କିଣା ହେଇକି ନର୍ସିଂହୋମକୁ ଯାଇପାରିବେ ଏବଂ କେଉଁ ବ୍ୟବସ୍ଥା ରହିଲେ ଯେଉଁ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର, ଉପସ୍ୱାସ୍ଥ୍ୟ କେନ୍ଦ୍ର ହେଇଛି, ସେମାନଙ୍କ କତିରୁ ପଇସା ଆଦାୟ ହେବ। ସେ ତିନୋଟି ବିଭାଗକୁ, ତିନୋଟି ବ୍ୟବସ୍ଥାକୁ ପକେଟ ରଖି ମେଡ଼ିକାଲ ଚଲେଇଛନ୍ତି। ତେଣୁ ଏ ଯେଉଁ ମେଡ଼ିକାଲ ଚାଲୁଛି, ଏ ମେଡ଼ିକାଲରେ କେବଳ ଜଣିଏ ଲୋକର ରୋଜଗାର ପାଇଁକା ଏ ମେଡ଼ିକାଲରେ ବ୍ୟବସ୍ଥା ବଞ୍ଚିଛି। ଏଠି ସାଧାରଣ ରୋଗୀର ମାନେ ସ୍ୱାସ୍ଥ୍ୟ ବିଭାଗର ରୋଗୀ ସେବା ପାଇଁକା ଏ ଅବସ୍ଥାରେ ମେଡ଼ିକାଲ ନାହିଁ। ଏ ମେଡ଼ିକାଲରୁ ଏବେ କେବେ ରୋଗୀ କଲେକ୍ସନ ଆଉ ରୋଗୀ ଚାଲାଣ ବ୍ୟବସ୍ଥାରେ ମେଡ଼ିକାଲ ପରିଚାଳନା ହେଲାଣି। ତେଣୁ ଏ ଦାବିକି, ଏ ନ୍ୟାଯ୍ୟ ଦାବିକି ଆମେ ଲଢ଼େଇ କରିବୁ, ଲଢ଼େଇ କରୁଛୁ ଏବଂ ଆସନ୍ତା ଆଗାମୀ ଦିନରେ, ଆଗାମୀ 7 ଦିନ ଭିତରେ ଆପଣମାନଙ୍କ ସହଯୋଗରେ, ଗଣମାଧ୍ୟମ ସହଯୋଗରେ, ଜନସାଧାରଣଙ୍କ ସହଯୋଗରେ ଏବଂ ସାଲେପୁର ମେଡ଼ିକାଲର ହିତୈଷୀମାନଙ୍କ ସହଯୋଗରେ ଆମେ ରାସ୍ତା ରୋକକୁ ଯିବୁ। ଆପଣମାନଙ୍କ ସହଯୋଗରେ ଆମେ ସରକାର ସହିତ ଲଢ଼ିବୁ, ସ୍ୱାସ୍ଥ୍ୟ ବିଭାଗ ସହିତ ଲଢ଼ିବୁ। ଆମ ପ୍ରାପ୍ୟ ନ ପାଇଲା ପର୍ଯ୍ୟନ୍ତ ଆମେ ପଛକୁ ହଟିବୁ ନାହିଁ, ଏ ନିଷ୍ପତ୍ତିରେ ଆମେ ଅଟଳ।